ପିଲାମାନେ, ଆଜି ଆମେ ଦେଖିବା ଛୁଆମାନେ ଚାପ୍ଟର V3I, ଆଉ ଇଏ ରହିବ ତୁମର ଆର। ଏହା ବିଷୟରେ ମୋଟାମୋଟି ଭାବରେ ପୁରାପୁରି ପଢ଼ିବା। ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ମୁଁ ତୁମକୁ ଅଲରେଡ଼ି ଦେଇଛି ଛୁଆମାନେ ଭିଡ଼ିଓ। ଆଡ଼ଭାର୍ବ କ୍ଲଜ୍ ଦେଖିବା, ଆଉ ମୁଁ ଚେଷ୍ଟା କରିବି ବିନା ମାନେରେ ବି ଏହାକୁ କେମିତି କରିପାରିବ। ହେଇଗଲା ଛୁଆମାନେ? ଇଏ ହେଲା ସେ ସେଣ୍ଟେନ୍ସ ଗୁଡ଼ାକ ଦେଖିପାରୁଛ। ଆଡ଼ଭାର୍ବ ମାନେ କ'ଣ? ଆଡ଼ଭାର୍ବ ମାନେ ଓଡ଼ିଆରେ କ୍ରିୟା ବିଶେଷଣ କୁହାଯାଏ। ଲେଖିଦେବା ଛୁଆମାନେ। ପିଲାମାନେ, ଆଜି ଆମେ ଦେଖିବା ଆକ୍ଟିଭିଟି 5। ଏହାର କିଛି ଏକ୍ଜାମ୍ପଲ୍ ଦେଖିବା। କ୍ୱେଶ୍ଚନ୍ ତ ଜାଣିପାରୁଛ କ'ଣ ଲେଖା ହେଇଛି କ୍ୱେଶ୍ଚନ୍। କ୍ୱେଶ୍ଚନ୍ରେ ଲେଖା ହୋଇଛି, "Study the following sentence and mention whether they are simple, compound or complex." ଯଦି ସିମ୍ପଲ୍ ହେଇଥିବ ତାହେଲେ ତୁମକୁ ଏସ୍ ଲେଖିବାକୁ କୁହାହେଇଛି, ଆଉ ଯଦି କମ୍ପ୍ଲେକ୍ସ ହେଇଥିବ ଏକ୍ସ ଲେଖିବାକୁ କୁହାହେଇଛି, ଆଉ କମ୍ପାଉଣ୍ଡ ହେଲେ ଡି ଲେଖିବାକୁ କୁହାହେଇଛି। ଇଏ ହେଲେ ତୁମର ପ୍ରଶ୍ନ। ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ମୁଁ ପୂର୍ବରୁ ବି କହିଥିଲି, ମାନେ ନ ବୁଝିଲେ ବି ତୁମେମାନେ କରିପାରିବ। ହେଲା ଛୁଆମାନେ? ମୁଁ ଶିଖେଇଛି କାହିଁ କଞ୍ଜାକ୍ସନ୍ ତୁମକୁ ସେ କଥା ହେଲ୍ପ କରିଦେବ। ହେଲା ଛୁଆମାନେ? ବନେଇବା। ଏଠି କିଛି ବୁଝା ହେଇଛି ଏକ୍ଜାମ୍ପଲ୍ ଗୁଡ଼ାକ ଏପଟେ, ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ। ଏଗୁଡ଼ାକ ନ ବୁଝିଲେ ବି, ପେଜ୍ ନମ୍ବର ଦେଖୁଛ 67, 87 ଛୁଆମାନେ, ଏଗୁଡ଼ାକ ନ ବୁଝିଲେ ବି ତୁମମାନେ କରିପାରିବ। ହେଲା ଛୁଆମାନେ? କାହିଁକି ମୁଁ କହିଥିଲି ମାନେ ନ ଜାଣିଲେ ବି କରିପାରିବ ତୁମେ। ହେଲା ଛୁଆମାନେ? ବନେଇବା ତାହେଲେ। ଇଏ ହେଲା ସେ ପ୍ରଶ୍ନ ଆକ୍ଟିଭିଟି 5। ତୁମେ ଦେଖିପାରୁଛ, ତୁମେ ବହି ବାହାର କରିକି ଦେଖିପାରିବ ଛୁଆମାନେ। ଆକ୍ଟିଭିଟି 5, ଇଏ ହେଲା ପ୍ରଶ୍ନ। ସିମ୍ପଲ୍ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ, ଏହା ତୁମକୁ କୁହାହେଇଛି ଲେଖିବା ପାଇଁ। ଏଇଠି ଗୋଟେ ସେଣ୍ଟେନ୍ସ ଦିଆହେଇଛି, ଆଉ ଏହାକୁ ଆମେ ଦେଖିବା ଇଏ ହେବ ସିମ୍ପଲ୍ ନା କମ୍ପାଉଣ୍ଡ ନା complex. You asked to find out whether the sentence given is simple, compound or complex. Really, a simple sentence having one clause, ହେଲା, compound or complex having more than one clause, but complex sentence a main clause depending with other clause, right? But in compound sentence there is a main clause. Main clause means one of the clause may be main and then other will not depend on each other. ପରସ୍ପରକୁ ପରସ୍ପର ନିର୍ଭରଶୀଳ ହୋଇ ରହିବ ନାହିଁ। ପୂର୍ବରେ ମୁଁ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ, ସେଥିରେ ମୁଁ ବୁଝେଇଛି, ଆଉ ସେଥିରେ ତୁମେ ଜାଣିପାରିଥିବ। ଆଜି କିଛି ମାନେ ବାଜି ନ ବୁଝିଲେ ବି କରିପାରିବ। ପରୀକ୍ଷାରେ ଇଏ ଆସେ। ହେଲା ନା? ପ୍ରଶ୍ନକୁ ପଢ଼ିବା ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା। ପ୍ରଥମ ପ୍ରଶ୍ନ ଦେଖିବା ଛୁଆମାନେ। Sun is shining and the day is quite warm. Sun is shining and the day is quite warm. ମାନେ ସୂର୍ଯ୍ୟ ତ ପୁରା ଖରା ହେଉଛି, ହେଲା, ମାନେ ପୁରା ପ୍ରଖରତାର ରହିଛି ଆଉ ଦିନଟା ୱାର୍ମ ଅଛି। ଗରମ ନାହିଁ, ଏତେ ଖରା ନାହିଁ। ୱାର୍ମ ମାନେ ହଟ୍ ନାହିଁ ଛୁଆମାନେ। ୱାର୍ମ ମାନେ ହେଉଛି ଉଷୁମ ଯେଟା କହନ୍ତି, ମାନେ ନା ଶୀତ ନା ଗରମ ରହିଛି। ମାନେ ଏଇ ବାକ୍ୟକୁ ଆମେ ଦେଖିବା ସିମ୍ପଲ୍ ହେବ ନା କମ୍ପାଉଣ୍ଡ ହେବ ନା କମ୍ପ୍ଲେକ୍ସ ହେବ। ଭଲ ଭାବରେ ଯଦି ବୁଝେଇବି ଛୁଆମାନେ, ମୁଁ ଦେଖିଦିଅନ୍ତୁ, ମୁଁ ଦେଖିପାରୁଛ ଇଏ ଦି ସନ୍, ଇଏ ବାକ୍ୟ ସବଜେକ୍ଟ, is shining ଇଏ ଆସିଗଲା ତୁମର କଞ୍ଜାକ୍ସନ୍। କିଏ ଛୁଆମାନେ? ଏଣ୍ଡ। ଏଣ୍ଡ ହେଲା ତୁମର କଞ୍ଜାକ୍ସନ୍। ଆଉ ତାପରେ କ'ଣ ହେଲା? The day is quite warm, ଇଏ ହେଲା କ'ଣ? ଆଉ ଗୋଟେ ସେଣ୍ଟେନ୍ସ। ତାହେଲେ ଦୁଇଟା ସେଣ୍ଟେନ୍ସ ଅଛି, ତାହେଲେ ଇଏ ହେଲା ତୁମର କଞ୍ଜାକ୍ସନ୍। ଏଣ୍ଡ ଆସିଗଲା ମାନେ, ଏଣ୍ଡ ବଟ୍ ଅର୍ ଆସିଲା ମାନେ ସିଏ ହେବ କମ୍ପାଉଣ୍ଡ। ହେଲା ଛୁଆମାନେ? ତାହେଲେ ଏଣ୍ଡ ଆସିଗଲା ମାନେ କ'ଣ ପରେ ତୁମମାନେ କହିବ ସାର୍ କମ୍ପାଉଣ୍ଡ ହେବ, ପୂର୍ବରେ ଆମେ ଏହା ପଢ଼ିଥିଲୁ। ତାହେଲେ କ'ଣ ସେଣ୍ଟେନ୍ସ ହେବ? କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ବୁଝିପାରିଗଲ? ଆଉ କିଛି କହିବାର ଦରକାର ନାହିଁ। ମାନେ ତ ଭୁଲି ଯାଉଛ, ମାନେ ତ ନ ଜାଣିଲେ ବି ତୁମେ କରିପାରିବ ନା। କହିଦେବି ମାନେ, ମାନେରେ ବି କହିଦେବି। The sun is shining, ସୂର୍ଯ୍ୟ ପୁରା ପ୍ରଖରତାର ଅଛି, ମାନେ ଖରା ଦେଉଛି, ଆଉ the day is quite, ଆଉ ଦିନଟା ବଢ଼ିଆ ୱାର୍ମ ରହିଅଛି। ଏବେ ସୂର୍ଯ୍ୟ ମାନେ ଖରା ଦେଉଛି, ଏଇ ବାକ୍ୟ ସହିତ ଦିନଟା ଗରମ ଅଛି, ପରସ୍ପର ନିର୍ଭରଶୀଳ ନାହିଁ। ମୁଁ ଯଦି ସୂର୍ଯ୍ୟ ଖରା ଦେଉଛି ମୁଁ କହିବି, ତାହେଲେ ବି ତୁମେ ଏଇ ବାକ୍ୟଟା ନ କହିଲେ ବି କିଛି ଫରକ ପଡ଼େ। ଯଦି ମୁଁ ଏମିତି କହିଥାନ୍ତି, ସେ କହିଲେ ଯେ, ତାପରେ ଗୋଟେ ବାକ୍ୟ ଆସିବ, ତୁମେ ଜାଣିପାରୁଛ, ସେଣ୍ଟେନ୍ସ ଗୋଟେ ଆସିବ, ତାକୁ ନ ଲେଖିଲେ ପ୍ରୋବ୍ଲେମ୍ ତୁମକୁ ଆସିବ, ତୁମେ ଜାଣିପାରିବନି ତାପରେ କ'ଣ ହେବ। ହେଲା ନା? ଏନିୱେ, ତାହେଲେ ଇଏ ହେବ ତୁମର କମ୍ପାଉଣ୍ଡ। ଲେଖିଦେବା।
ତାହେଲେ ଇଏ ସେଣ୍ଟେନ୍ସ ମାନେ ଚାଲିଗଲା। ଇଏ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ଦେଖିବା ଆଉ ବୁଝିବା। ଆଚ୍ଛା, ଆଉ ଦେଖିବେ ସେମାନେ, ଇଏ ହେଲା ବର୍ତ୍ତମାନ ବାକ୍ୟର କର୍ତ୍ତା। ୟାକୁ ନ ଜାଣିଲେ କିଛି ଫରକ ପଡ଼ିବନି ସେମାନେ। ଇଏ ସବଜେକ୍ଟ ଆସୁଥିଲା ଆଉ ଇଏ ପ୍ରେଡିକେଟ୍ ପାର୍ଟ ଥିଲା, ହେଲା ନା? ଡେଫିନେଟଲି ଏପଟେ ଇଏ ଗୋଟେ ସବଜେକ୍ଟ ଆସିଲା, ଦି ଇଏ ଡେ, ଆଉ ଇଏ ଆସିଲା ତୁମର ପ୍ରେଡିକେଟ୍ ପାର୍ଟ। ଏପଟେ ଇଏ ପି ପ୍ରେଡିକେଟ୍ ପାର୍ଟ ହେଲା, ଆଉ କମ୍ପ୍ଲିମେଣ୍ଟ ରହୁଥିଲା। ନେକ୍ସଟ ବାକ୍ୟ ପଢ଼ିବା ଆଉ ବୁଝିବା। ନେକ୍ସଟ ସେଣ୍ଟେନ୍ସ ହେଲା, "The day is quite warm because the sun is shining." ଦିନଟା ଉଷୁମ ଅଛି, ମାନେ ନା ଖରା ନା ଶୀତ, କାରଣ ଖରା ଦେଉଛି। ଏହା ହେଲା ବାକ୍ୟ। ମୋଟାମୋଟି ସେଇ ବାକ୍ୟଟାକୁ because add କରିଛି। ସିଧା ଆମେ ଯିବା କଞ୍ଜାକ୍ସନ୍କୁ, ହେଲା ନା? ପୁରା ବାକ୍ୟ ଦେଖା ଭଲ କରି ଅଛ ମାନେ କ'ଣ ଲେଖାଯାଏ? ଦି ଡେ, ଇଏ ସବଜେକ୍ଟ ହେଲା, is quite warm. Sentence କ'ଣ ହେଲା? "The day is quite warm because the sun is shining." ସିଧା ଯିବା କଞ୍ଜାକ୍ସନ୍କୁ। ବାକ୍ୟ ଦେଖ ମାନେ ଇଏ ଦେଖ ମାନେ ଇଏ The day is quite warm, ଇଏ ଫାର୍ଷ୍ଟ ସେଣ୍ଟେନ୍ସ, ରାଇଟ୍ ମାନେ? ୟା ତ ଏହା ହେଲା, ଇଏ because ହେଲା ତୁମର କଞ୍ଜାକ୍ସନ୍, ରାଇଟ୍? ଡାଉଟ୍ ନା ମାନେ? ଆଉ ଦି ସନ୍ ସାଇନିଂ, ଇଏ ଆଉ ଗୋଟେ ସେଣ୍ଟେନ୍ସ ହେଲା। କୋଅର୍ଡିନେଟିଂ କଞ୍ଜାକ୍ସନ୍, ତୁମେ କୋଅର୍ଡିନେଟିଂ କ'ଣ କ୍ଲଜ୍ କହିପାରିବ। ଏବେ ପ୍ରଶ୍ନ ହେଲା, ସାର୍, ଇଏ ସିମ୍ପଲ୍ ହେବ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ ହେବ? ଡାଉଟ୍। ମୁଁ କ'ଣ କହିଥିଲି? ଏଣ୍ଡ, ବଟ୍, ଅର୍। ଇଏ ଏଣ୍ଡ ଅଛି ନା, ବା ବଟ୍ ହେବ ବା ଅର୍ ହେବ, ଏମାନେ ସାଧାରଣତଃ କମ୍ପାଉଣ୍ଡ ଯିବେ। ଏଣ୍ଡ, ବଟ୍, ଅର୍ ଏମାନେ ହେଇଗଲା ନା, କମ୍ପାଉଣ୍ଡ ଯିବେ, ହେଲା। ଅର୍ ଥିଲେ ଇଏ ୟେଟ୍ ବି କମ୍ପାଉଣ୍ଡ ଯାଇପାର ଯିବ, ହେଲେ ଯଦି କମା ଆସିବ ହେଲେ। କିନ୍ତୁ ଏଣ୍ଡ, ବଟ୍, ଅର୍ ସର୍ବଦା କମ୍ପାଉଣ୍ଡ, ହେଲା ନା? ତାହେଲେ ସେମାନେ ଦେଖ, ଏଣ୍ଡ, ବଟ୍, ଅର୍ ନାହିଁ, ତାହେଲେ ୟାର ଅର୍ଥ କି ହେଲା? ଇଏ କେବେ ବି ଆଗରେ ମୂର୍ଖର କହୁଛେ ବିନା ମନରେ, ଇଏ କେବେ ବି କମ୍ପାଉଣ୍ଡ ହେବ ନାହିଁ। ୟା ଜାଣିପାଇଗଲି, କମ୍ପାଉଣ୍ଡ ହେବ ନାହିଁ। ସିମ୍ପଲ୍ ହେବ କି? ସିମ୍ପଲ୍ ହେବନି। କାହିଁକି? କଞ୍ଜାକ୍ସନ୍ ଆସିଲା। କୌଣସି ସେଣ୍ଟେନ୍ସ ଯଦି କଞ୍ଜାକ୍ସନ୍ ଆସିଗଲା, ସେ ସିମ୍ପଲ୍ ହେବ ନାହିଁ। ତାହେଲେ ଡେଫିନେଟଲି ଇଏ ସିମ୍ପଲ୍ ନୁହେଁ। ତାହେଲେ କମ୍ପାଉଣ୍ଡ ନୁହେଁ, ସିମ୍ପଲ୍ ବି ନୁହେଁ, ତାହେଲେ ଅଟେ କ'ଣ? ୟାର ତ ଇଏ କମ୍ପ୍ଲେକ୍ସ। ୟାର ତ ଇଏ କ'ଣ ଛୁଆମାନେ? କମ୍ପ୍ଲେକ୍ସ ଅଟେ, ହେଲା ନା? ଆଉଥରେ କହିଦେବି, ହେଲା ଛୁଆମାନେ, ବୁଝ। ପୁରା ବାକ୍ୟକୁ ଚାଲି ଆସିବ, କଞ୍ଜାକ୍ସନ୍ ଦେଖ। ଆଉ ତୁମମାନେ କହିବ, ସାର୍, କଞ୍ଜାକ୍ସନ୍ ଆମେ ଜାଣିପାରୁନୁ। କଞ୍ଜାକ୍ସନ୍ ଗୁଡ଼ାକ ଏଣ୍ଡ, ବାଟ୍, ଅର୍, ଯିଏକି କମ୍ପାଉଣ୍ଡ ହେବ, ହେଲା ନା? ବାକି ବିଫୋର୍, ଆଫ୍ଟର, ଆଜ୍, ଇଏ ଅନଲେସ୍, if, ହେଲା, ଏଗୁଡ଼ା ଯଦି ଆସିବ, ଆହୁରି କଞ୍ଜାକ୍ସନ୍ ଅଛି, ସେଗୁଡ଼ାକ ଯଦି ଆସିବ, ହେଇଗଲା, ତାହେଲେ ସେମାନେ କ'ଣ ହେବ? କମ୍ପ୍ଲେକ୍ସ ହେବ। ଯେମିତିକା ଇଫ୍ ଆସିଲେ ବି, ଏଜ୍ ସୁନ୍ ଏଜ୍ ଆସିଲେ ବି କମ୍ପ୍ଲେକ୍ସ ହେଇଯିବ, ହେଲା ନା? ଚଲ, ଜାଣିପାରୁଛ ମାନେ? ତାହେଲେ ଯେହେତୁ କଞ୍ଜାକ୍ସନ୍ ଏଠାରେ ଅଛି, ତାହେଲେ ଇଏ ସିମ୍ପଲ୍ ନୁହେଁ, ଏହା ଗ୍ୟାରେଣ୍ଟି ହେଲା ଛୁଆମାନେ। କାହିଁକି? କଞ୍ଜାକ୍ସନ୍ ଆସିଛି। କମ୍ପାଉଣ୍ଡ ବି ନୁହେଁ। କାହିଁ? ଏଣ୍ଡ, ବାଟ୍, ଅର୍ ଭିତରେ ଏହା ନାହିଁ। ହଁ, ଯଦି ଛୁଆମାନେ ଏଠି କମା ଦେଇଦେବ ନା, ତାହେଲେ କମ୍ପାଉଣ୍ଡ ହେଇଯିବ। ମଜା ତ ସେଇଆ। ଯଦି ଏଇ ବାକ୍ୟଟା ଦି ଡେ is warm, ଏଠି କମା ଦେଇ ଦିଆଯାଏ ଆଉ ଏଇଟା because ଦେଇକି ଲେଖିବ, ତାହେଲେ ଇଏ କମ୍ପାଉଣ୍ଡ ହେବ। ଏହା ବି ଜାଣିବା ଦରକାର ଛୁଆମାନେ। କମା ଦେଇନାହିଁ, କିନ୍ତୁ ଅନ୍ୟ କଞ୍ଜାକ୍ସନ୍ରେ ସେମିତି ହେବ ନାହିଁ। କେବଳ ୟେଟ୍ରେ ସେମିତି ହୁଏ, ଅର୍ରେ ସେମିତି ହେବ, ଆଉ ଫର୍ରେ ସେମିତି ହେବ, ହେଲା, ଆଉ ଆଜ୍ରେ ସେମିତି ହେବ, ହେଲା ନା? ଆଉ ବିକଜ୍ରେ ସେମିତି ହେବ, ହେଲା ଛୁଆମାନେ? କମା ଦେଲା ପୂର୍ବରେ ତାହେଲେ କମ୍ପାଉଣ୍ଡ ହେବ। ୟାର ତ ଏହା ହେଲା ଛୁଆମାନେ, ଇଏ କମ୍ପାଉଣ୍ଡ କାହିଁ? କମା ବି ତ ନାହିଁ, ରାଇଟ୍? ଆଉ ଏଣ୍ଡ, ବାଟ୍, ଅର୍ ହେଲେ ମୁଁ ସାଧାରଣତଃ ୱିଦାଉଟ୍ କମାରେ ବି କମ୍ପାଉଣ୍ଡ ହେଇଯିବ। ତେଣୁ ୟାର ତ ଏହା ହେଲା, ଇଏ କମ୍ପ୍ଲେକ୍ସ। କାହିଁକି? ସିମ୍ପଲ୍ ତ ଏହା ନୁହେଁ। କମ୍ପାଉଣ୍ଡ ଏଠି କମା ନାହିଁ, କମ୍ପାଉଣ୍ଡ ବି ନୁହେଁ। ତାହେଲେ କ'ଣ ଅଟେ? କ'ଣ ଅଟେ ଛୁଆମାନେ? କମ୍ପ୍ଲେକ୍ସ ଅଟେ। ଏହା ଏଠାରେ ଲେଖିବି ମୁଁ। ଇଏ ଛୁଆମାନେ ଦେଖିପାରୁଛ, ଇଏ ଦେଖିପାରୁଛ, ମୁଁ ଏଠାରେ କମ୍ପ୍ଲେକ୍ସ ଲେଖିଦେଲି, ହେଲା ନା? କାହିଁକି? ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ଅଟେ, ରାଇଟ୍? ବୁଝିଲା? ଆଉ ନେକ୍ସଟକୁ ପଢ଼ିବା ଆଉ ବୁଝିବା। ଆଚ୍ଛା, ମାନେ ବି କହିଦିଏ। ଦି ଡେ is warm ମାନେ କହିଥିଲି କି? ଯଦି କହିନାହିଁ, ଶୁଣ ତାହେଲେ ସେମାନେ। Day is warm because sun is shining. ଦିନଟା ଉଷୁମ ଲାଗୁଛି ଆଉ କାହିଁକି? ଖରା ଦେଉଛି। ଏହା ହେଲା ଏହାର ମାନେ, ବୁଝିଲା ଛୁଆମାନେ? ନେକ୍ସଟ ସେଣ୍ଟେନ୍ସକୁ ଯିବା, ବୁଝିବା। ନେକ୍ସଟ ସେଣ୍ଟେନ୍ସ ହେଲା କ'ଣ ଛୁଆମାନେ? Make hay while, sorry, make ଏଠି ଆସିବ, the sun is bright, warm and not very pleasant, unpleasant. Sun is bright, ସୂର୍ଯ୍ୟ ତ ପୁରା ବ୍ରାଇଟ୍ ଅଛି, ୱାର୍ମ ଆଉ ଉଷୁମ ବି ରହିଛି, ହଟ୍ ନୁହେଁ, ହେଲା ନା? ଏଣ୍ଡ not very ଅନପ୍ଲେଜେଣ୍ଟ, ଆଉ ଏତେ ଅନପ୍ଲେଜେଣ୍ଟ ବି ନୁହେଁ, ମାନେ ନା ଶୀତ ନା ଉଷ୍ଣ ନା ଶୀତୋଷ୍ଣ ନାଇଁ ସେମାନେ।
ଏବେ ତୁମମାନେ କହିବ, ସାର୍, ଇଏ କ'ଣ ସେଣ୍ଟେନ୍ସ ହେବ, ଆମେ ତ ଜାଣିପାରୁନୁ। ମୁଁ କହିଥିଲି ନା ଛୁଆମାନେ, ଏଣ୍ଡ ବାଟ୍ ଅର୍ ଆସିବ ହେଲେ କମ୍ପାଉଣ୍ଡ ହେବ। ତାହେଲେ ସିଧା ବାକ୍ୟକୁ ଯିବା। ଦେଖିପାରୁଛ ତୁମମାନେ ଏଠାରେ ଏଣ୍ଡ କ'ଣ ହେବ ରେ? ତୁମମାନେ କହିବ, ସାର୍, ଏଠି କମ୍ପାଉଣ୍ଡ ହେବ ଲାଗେ, କମ୍ପ୍ଲେକ୍ସ ତ ହେବ ନାହିଁ, କାହିଁକି ଏଣ୍ଡ ଆସିଗଲା। ଏଣ୍ଡ କମ୍ପାଉଣ୍ଡ ସେଣ୍ଟେନ୍ସକୁ ଏଡ୍ କରେ, ହେଲା ନା? ପୁରା ବାକ୍ୟ ଦେଖିବା ଆଉ ବୁଝିବା। ଏଇଟା ଦେଖ ଛୁଆମାନେ, ଦି ସନ୍, ଦି ସନ୍ ଗୋଟେ ସବଜେକ୍ଟ ଆସିଲା, ଗୋଟେ ବାକ୍ୟ ଆସିଲା, ସରି, ଦି ସନ୍ ଗୋଟେ, is bright ଗୋଟେ ବାକ୍ୟ ଆସିଲା, ୱାର୍ମ ହେଲା। ଏଣ୍ଡ ଦେଖି ଏଡ୍ କରୁଛେ ଏଣ୍ଡ। ଇଏ ଦେଖ, ଏଣ୍ଡ ବ୍ରାଇଟ୍ ଆଉ ୱାର୍ମ, ଏଇଟା ଗୋଟେ ବାକ୍ୟ ଆସିଲା। ଏଣ୍ଡ ହେଲା ତୁମର ଏଠାରେ କଞ୍ଜାକ୍ସନ୍। ତାହେଲେ ଏବେ ଦେଖ, not very ଅନପ୍ଲିଜେଣ୍ଟ ହେଲା ଆଉ ଗୋଟେ ସେଣ୍ଟେନ୍ସ। ଯେହେତୁ ଏଠାରେ ଏଣ୍ଡ ଆସିଗଲା, ତାହେଲେ ହେବ କ'ଣ ଛୁଆମାନେ? କମ୍ପାଉଣ୍ଡ। ବୁଝିଲା ଛୁଆମାନେ? ମାନେ ନ ବୁଝିଲେ ବି ହେବ, ମୁଁ ଏବେ ଲେଖିଦେବି କମ୍ପାଉଣ୍ଡ, ରାଇଟ୍? ଇଏ ଆସିଗଲା, ତୁମେ ଦେଖିପାରୁଛ ମାନେ କମ୍ପାଉଣ୍ଡ ମୁଁ ଲେଖିଦେଲି। କାହିଁକି ରେ ଛୁଆମାନେ? ତୁମମାନେ କହିବ, ସାର୍, ଏହା ପାଇଁ ମୁଁ କମ୍ପାଉଣ୍ଡ ଲେଖିଦେଲି। ଅନୁରୂପ ଭାବରେ ଏଇ ଯେ because ପାଇଁ ମୁଁ ଏହାକୁ କମ୍ପ୍ଲେକ୍ସ ଲେଖିଛି, ରାଇଟ୍ ଛୁଆମାନେ? ଆଉ ଅନୁରୂପ ଭାବରେ ତୁମେମାନେ କହିବ, ସାର୍, ଏଣ୍ଡ ପାଇଁ ତାହେଲେ କମ୍ପାଉଣ୍ଡ ଲେଖିଲେ ଏଠି। ହେଲା ଛୁଆମାନେ, ବୁଝି ହେଉଛି? ମୁଁ କହିଥିଲି ନା ଛୁଆମାନେ, ପୁରା ଲାଇନ୍ ବାଇ ଲାଇନ୍ ବୁଝେଇଦେବି, ହେଲା ନା? ନେକ୍ସଟ ବାକ୍ୟ ଦେଖ, ମାନେ ନ ବୁଝିଲେ ବି ହେବ। ନେକ୍ସଟ ଚାଲ। Make hay while the sun shines. Make hay while the sun shines. Hay ମାନେ ଫାଷ୍ଟ ହେଇଗଲା ନା? While the sun shines. ତାହେଲେ ଇଏ ମାନେ ନ ବୁଝିଲେ ବି ଚାଲିବ। ଏ ଦେଖ, ହ୍ୱାଇଲ୍ ଇଏ ଗୋଟେ ବାକ୍ୟ ହେଲା, ମେକ୍ ହେ ହେଲା ନା? ଇଏ ହେଲା ତୁମର ହ୍ୱାଇଲ୍। ହ୍ୱାଇଲ୍ ହେଲା କ'ଣ? ତୁମମାନେ କହିବ, ସାର୍, ଇଏ କଞ୍ଜାକ୍ସନ୍। ଆଉ ଦି ସନ୍ ସାଇନ୍ସ ଇଏ ଆଉ ଗୋଟେ ସେଣ୍ଟେନ୍ସ। ଏବେ ଏ ଦେଖ, କଞ୍ଜାକ୍ସନ୍କୁ ଦେଖ, ଇଏ କଞ୍ଜାକ୍ସନ୍। ଏବେ ଦେଖ, ହ୍ୱାଇଲ୍ ମାନେ ଯେତେବେଳେ, ଟାଇମ୍ ମିନିଂ କରୁଛି, ଟାଇମ୍ ମିନିଂ କରୁଥିବା କଞ୍ଜାକ୍ସନ୍ ଗୁଡ଼ାକ ଆଡ଼ଭାର୍ବ କ୍ଲଜ୍ରେ ଯିବେ, ମାନେ କମ୍ପ୍ଲେକ୍ସ, ରାଇଟ୍? ମାନେ କମ୍ପ୍ଲେକ୍ସ ଏଣ୍ଡ ବାଟ୍ ଅର୍ ନାହିଁ ଏଠାରେ, କଞ୍ଜାକ୍ସନ୍ ଏଣ୍ଡ ବାଟ୍ ଅର୍ ମଧ୍ୟରେ ନାହିଁ, ଏଣ୍ଡ ଆଉ ବଟ୍ ଆଉ ଅର୍ ମଧ୍ୟରେ ନାହିଁ, ତାହେଲେ ଇଏ କମ୍ପାଉଣ୍ଡ ନୁହେଁ, ଏହା କମ୍ପାଉଣ୍ଡ ନୁହେଁ। ସିମ୍ପଲ୍ ବି ନୁହେଁ, କାହିଁକି କଞ୍ଜାକ୍ସନ୍ ଆସିଛି, ଇଏ ସିମ୍ପଲ୍ ବି ନୁହେଁ। ତାହେଲେ କ'ଣ ରେ? ତୁମେ କ'ଣ କହିବ, ସାର୍, କମ୍ପ୍ଲେକ୍ସ ହେଲା ନା? ଇଏ ହେଲା କମ୍ପ୍ଲେକ୍ସ। କ'ଣ ବଛା ମାନେ? ତାହେଲେ ଏଠି ଲେଖିବି ମୁଁ କମ୍ପ୍ଲେକ୍ସ, ଏଠି ମୁଁ ଲେଖିଦିଏ କମ୍ପ୍ଲେକ୍ସ। ତାହେଲେ ଇଏ ହେଲା ତୁମର ସେ ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। କାହିଁକି ହେଲା ଛୁଆମାନେ? ତୁମମାନେ କହିବ, ସାର୍, ଇଏ ହ୍ୱାଇଲ୍ ପାଇଁ ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ହୋଇଗଲା। ହ୍ୱାଇଲ୍ର ମାନେ ହେଲା ଯେତେବେଳେ। ହଁ, ହ୍ୱାଇଲ୍ର ଗୋଟେ ମୁଁ ବ୍ରେକିଂ ନ୍ୟୁଜ୍ କହୁଛି, ବ୍ରେକିଂ ତ ନ୍ୟୁଜ୍ ନୁହେଁ, ପୂର୍ବର କଥା। ହ୍ୱାଇଲ୍ ଯେବେ ବି ଆସିବ ଛୁଆମାନେ, ମନେ ରଖିଥିବ, ଏପଟ ଟେନ୍ସ ଏପଟ ଟେନ୍ସ ସେମ୍ ହେବା ଦରକାର ଅଟେ। ଏହା ହ୍ୱେନ୍ ଆଉ ହ୍ୱାଇଲ୍ ମଧ୍ୟରେ ଫରକ। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଛ ମୋର, ସେମାନେ ଜାଣିପାରିଥିବ ଛୁଆମାନେ। ଆଉ ବେଶୀ ଡିସ୍କସନ୍ କରୁନି ସେ ବିଷୟରେ, କାହିଁକି ଟପିକ୍ରୁ ସାଇଡ଼୍ ହେଇଯିବ। ଏବେ ନେକ୍ସଟ ପାଖ ଏଇଟା ବୁଝିଗଲା ଛୁଆମାନେ? ଇଏ କମ୍ପାଉଣ୍ଡ ନୁହେଁ, କାହିଁକି ଏଣ୍ଡ ବାଟ୍ ଅର୍ ନାହିଁ। କଞ୍ଜାକ୍ସନ୍ ଆସିଲା ମାନେ ସିମ୍ପଲ୍ ବି ନୁହେଁ, ୟାର ଅର୍ଥ ହେଲା ଇଏ କମ୍ପ୍ଲେକ୍ସ। ଏମିତି ବି ତୁମେ କରିପାରିବ। ନେକ୍ସଟ ପଢ଼ିବା ଆଉ ବୁଝିବା। ନେକ୍ସଟ ବାକ୍ୟ ଲେଖା, ପ୍ଲିଜ୍ କଲ୍ the girl, ଦୟାକରି ଝିଅଟାକୁ, ବାଳିକାଟିକୁ ଡାକନ୍ତୁ। Who has a blue eyes, ଯାହାର ବ୍ଲୁ ଆଇଜ୍ ଅଛି। ବ୍ଲୁ ଆଇଜ୍ ବାଲା ଝିଅଟିକୁ, ବାଳିକାଟିକୁ ଡାକନ୍ତୁ। ଏହା ହେଲା ତୁମର ମୋଟାମୋଟି ଭାବରେ ବାକ୍ୟ ହେଲା ଛୁଆମାନେ, ବୁଝିପାରୁଛ? ସେଣ୍ଟେନ୍ସକୁ ଯଦି ଆମେ ଭାଙ୍ଗିବା ହେଲା, ତାହେଲେ ଆମେ ଦେଖିପାରୁଛ, ପ୍ଲିଜ୍ କ'ଣ ଲେଖା ହେଇଛି ମାନେ? ପ୍ଲିଜ୍ କଲ୍ the girl, ଇଏ ଗୋଟେ ସେଣ୍ଟେନ୍ସ ଆସିଲା। ଇଏ ଦେଖ ମାନେ ହୁ ଆସିଗଲା, ଏ କଞ୍ଜାକ୍ସନ୍, ଇଏ ତୁମର କଞ୍ଜାକ୍ସନ୍। ହୁ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଅଟେ। ରିଲେଟିଭ୍ କ୍ଲଜ୍ ମାନେ ତୁମେ ଜାଣିଛ ମାନେ କ'ଣରେ? Compound sentence. And but or କହିଥିଲି ନେ, ଆଉ ରିଲେଟିଭ୍ କ୍ଲଜ୍ କ୍ଷେତ୍ରରେ କ'ଣ ହେବ? ଏକ୍ସଟ୍ରା ଦୁଇଟା ଏଡ଼୍ କର ଏଇଗୁଡ଼ାକ। ଇଏ ଛୁଆମାନେ, ମୁଁ ଏଠାରେ ଲେଖିଦେଲି ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ାକ ହେଲା ହୁ, ହୁମ୍, ହୁଜ୍। ଏଗା ଆସିଲା ମାନେ କମ୍ପାଉଣ୍ଡ, ଏଗୁଡ଼ା ଆସିଲା ମାନେ ତୁମେ ଜାଣିଛ ଇଏ କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ ମୁଁ ଦ୍ୟାଟ୍ଟାକୁ ଏଠି ବ୍ରାକେଟ୍ କେନ କରି ଜାଣିଛ ମାନେ? କାହିଁକି that noun କ୍ଲଜ୍ରେ ବି ହୋଇପାରିବ, ରିଲେଟିଭ୍ କ୍ଲଜ୍ କାରଣ ହୁଇଚ୍ ଜାଗାରେ ସେ ଆସିପାରିବ, ହେଲା ନା ଛୁଆମାନେ? ଆଚ୍ଛା, ଏଠି କ'ଣ ଅଛି ରେ ଛୁଆମାନେ? ତୁମମାନେ କହିବ, ସାର୍, ଏଠି ହୁ ଅଛି ନା? ଆଉ ମୁଁ ଏବେ ହିଁ କହିଲି, ଯଦି ହୁ ଥାଏ ତାହେଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ, ସରି, କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଆଚ୍ଛା, ଏଠି ତ ମୁଁ କ'ଣ ଲେଖୁଥିଲି? ଡି ସି କା ତ ଲେଖୁଲି ନାହିଁ, କମ୍ପାଉଣ୍ଡ ଲେଖିଦେଲି। କମ୍ପାଉଣ୍ଡ ମାନେ ମୁଁ ଏଠି ଲେଖିଦିଏ ଛୁଆମାନେ, ଏଠି କ'ଣ କମ୍ପ୍ଲେକ୍ସ ପାଇଁ ଏକ୍ସ କୁହାହେଇଛି, ତାହେଲେ ମୁଁ ଏଠି ଏକ୍ସ ଲେଖିଥାନ୍ତି।
ସେଟା ବି ମୁଁ ଲେଖିଦିଏ। ହେଲା, ସେଟା ମୁଁ ଲେଖିବାକୁ ଭୁଲି ଯାଇଥିଲି। ହେଲା ନା? ଲେଖିଦିଏ। ଏବେ ଛୁଆମାନେ ଦେଖିପାରୁଛ, ମୁଁ ଏଗୁଡ଼ାକ ଏଠି ମୁଁ ଡି ଲେଖିଦେଇଥିଲି, ହେଲା ନା? ଆଉ ଇଏ ହେଲା କମ୍ପ୍ଲେକ୍ସ ହେଲେ ଏକ୍ସ ଲେଖିଦେଲି, ଆଉ କମ୍ପାଉଣ୍ଡ ହେଲେ ଡି ଲେଖିଦେଲି, ହେଲା ନା? ତା କୁହାହେଇଛି ଏଠି ହୁ ଆସିଲା ମାନେ ତୁମେ ଜାଣିପାରିବ ରିଲେଟିଭ୍ କ୍ଲଜ୍ ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ। ତାହେଲେ ମୁଁ ଏବେ ଆଉ ଲେଖିବି କମ୍ପାଉଣ୍ଡ, ଏଠାରେ ଲେଖିବି, ଆଉ ଏଠି ମୁଁ ଲେଖିବି ଡି। ଲେଖିଦିଏ ଛୁଆମାନେ। ଇଏ ଦେଖିପାରୁଛ ମାନେ ମୁଁ ଏଠି କମ୍ପାଉଣ୍ଡ ଲେଖିଲି ଆଉ ଡି ବି ଲେଖିଦେଲି, ହେଲା ଛୁଆମାନେ? କାହିଁକି କମ୍ପାଉଣ୍ଡ ସେଣ୍ଟେନ୍ସ କାହା ପାଇଁ ଛୁଆମାନେ? ଏଟା ବି ମୁଁ ଲେଖିଦିଏ। ଏଇ ହୁ ପାଇଁ, ଏ ହୁ କଞ୍ଜାକ୍ସନ୍ ପାଇଁ ଇଏ କମ୍ପାଉଣ୍ଡ ହେଇଗଲା, ହେଲା ଛୁଆମାନେ? ନେକ୍ସଟ ବାକ୍ୟ ପଢ଼ିବା। What you told me is entirely false. What you told me is entirely false. ଇଏ ଗୋଟେ କ'ଣ ହେଉଛି ଛୁଆମାନେ? କଞ୍ଜାକ୍ସନ୍କୁ ଦେଖା ମୁଁ କ'ଣ ମାନେ କଞ୍ଜାକ୍ସନ୍। ବାକ୍ୟ ପଢ଼ିବା ପୁରା, ହେଲା ନା? ହେଲେ ବି ଆଉଥରେ କହିଦିଏ। What you told me is entirely false. ତୁମେ ଯାହା କହିଲ ପୁରା ମିଛ ଅଟେ। ଦେଖ ଛୁଆମାନେ, ଇଏ ଦେଖ, ହ୍ୱାଟ୍ ଯେ କି ପ୍ରଥମରେ ଆସିଗଲା କଞ୍ଜାକ୍ସନ୍। ଏଠି ତ ଇଏ ଏଣ୍ଡ ବାଟ୍ ଅର୍ ନୁହେଁ ନା? ଏଣ୍ଡ ବାଟ୍ ଅର୍ ନୁହେଁ ମାନେ କମ୍ପାଉଣ୍ଡ ନୁହେଁ, ରାଇଟ୍? ତାହେଲେ what you told ଏଇଠୁ ଆସିଲା ଏତିକିଟା ପର୍ଯ୍ୟନ୍ତ, କ୍ରିୟା ପର୍ଯ୍ୟନ୍ତ। ଇଏ ହେଲା ତୁମର ସେ ଭର୍ବ। କଞ୍ଜାକ୍ସନ୍ ତ ଆସିସାରିଛି, ହେଲା ଏଣ୍ଟାୟାରଲି ଫଲ୍ସ ଆଉ ଗୋଟେ କ୍ଲଜ୍, ରାଇଟ୍? ଏବେ ଛୁଆମାନେ କଞ୍ଜାକ୍ସନ୍ ଆସିଗଲା, ତାହେଲେ ସିମ୍ପୁଲ ଏହା ନୁହେଁ। କ'ଣ ଛୁଆମାନେ? ସିମ୍ପୁଲ ଏହା ନୁହେଁ, ରାଇଟ୍ ଛୁଆମାନେ? ସିମ୍ପୁଲ ଏହା ନୁହେଁ, କମ୍ପାଉଣ୍ଡ ବି ନୁହେଁ। କାହିଁକି? ଇଏ କ'ଣ ଛୁଆମାନେ? ଇଏ ଏଣ୍ଡ ବାଟ୍ ଅର୍ ମଧ୍ୟରେ ନାହିଁ, କ୍ୟାନସେଲ୍। ତାହେଲେ କ'ଣ ରେ? ତାହେଲେ କ'ଣ? ତାହେଲେ କମ୍ପ୍ଲେକ୍ସ। ତାହେଲେ ହେବ ଛୁଆମାନେ କ'ଣ? ଇଏ ହେବ ଏଠାରେ କମ୍ପ୍ଲେକ୍ସ, ହେଲା ଛୁଆମାନେ? ମୁଁ ଏଠି ଟାଇପ୍ କରିଦିଏ, ତାହେଲେ ସୁନ୍ଦର ତୁମକୁ ଦେଖାଯିବ, ରାଇଟ୍ ଛୁଆମାନେ? କ'ଣ ଲେଖିବି ରେ? କମ୍ପ୍ଲେକ୍ସ ଲେଖିବି। ଇଏ ଗୋଟେ ନାଉନ୍ କ୍ଲଜ୍ ହେଲା ନା? ସବଜେକ୍ଟ ଅଫ୍ the verb ହେଲା, ଫାର୍ଷ୍ଟ କଞ୍ଜକ୍ସନ୍ ଆସିଗଲା। ଆଉ ନାଉନ୍ କ୍ଲଜ୍ ସବୁ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଆଡ଼ଭର୍ବ କ୍ଲଜ୍ ସବୁ କମ୍ପ୍ଲେକ୍ସ ସେଣ୍ଟେନ୍ସ, ରାଇଟ୍ ଛୁଆମାନେ? ଚଲ ବନେଇବା ଛୁଆମାନେ। ଏଠାରେ ଲେଖିଦିଏ ମୁଁ କ'ଣ ଲେଖିବି? କମ୍ପ୍ଲେକ୍ସ ଆଉ ଏକ୍ସ। କମ୍ପ୍ଲେକ୍ସ ଲେଖିଲି ଛୁଆମାନେ, ଆଉ ଏକ୍ସ ବି ଲେଖିଦେଲି, ହେଲା ଛୁଆମାନେ? ବୁଝି ହେଉଛି? ନେକ୍ସଟ ବାକ୍ୟ ପଢ଼ିବା। This is not what I asked for. ଏହା ତ ସେଇଟା ନୁହେଁ ଯାହା ମୁଁ ମାଗିଥିଲି। ଏବେ ଆକୁ ଦେଖିବା, ସିମ୍ପଲ୍ ହେବ ନା କମ୍ପାଉଣ୍ଡ ହେବ ନା କମ୍ପ୍ଲେକ୍ସ ହେବ? ଭଲ ଭାବରେ ଆଗରେ ବୁଝିବା, ସିମ୍ପଲ୍ ହେବ କି କମ୍ପାଉଣ୍ଡ ହେବ କି କମ୍ପ୍ଲେକ୍ସ ହେବ। ବାକ୍ୟ ଦେଖିବା ଛୁଆମାନେ ଭଲ ଭାବରେ। This is not ଏତିକିଟା ଗୋଟେ ବାକ୍ୟ। ଇଏ ହ୍ୱାଟ୍ ହେଲା ତୁମର କଞ୍ଜାକ୍ସନ୍। ଡେଫିନେଟଲି ଇଏ ଏଣ୍ଡ ବାଟ୍ ଅର୍ ତ ନୁହେଁ। ଯଦି ଏହା ଏଣ୍ଡ ବଟ୍ ଅର୍ ନୁହେଁ, ତାହେଲେ ଇଏ କ'ଣ ଅଟେ? ଅଟେ କ'ଣ? ଏଣ୍ଡ ବାଟ୍ ଅର୍ ନୁହେଁ, ତାହେଲେ ଯଦି ହ୍ୱାଟ୍ ଅଛି, ହ୍ୱାଟ୍, ତାହେଲେ ଏଣ୍ଡ ବାଟ୍ ଅର୍ ନୁହେଁ, ଏଠି ନୁହେଁ ନାହିଁ, ତାହେଲେ ଇଏ କମ୍ପାଉଣ୍ଡ ନୁହେଁ। ଆଚ୍ଛା, କଞ୍ଜାକ୍ସନ୍ ଯଦି ଆସିଯାଇଛି, ଇଏ ହ୍ୱାଟ୍ ଆସିସାରିଛି, ତାହେଲେ ଇଏ ସିମ୍ପଲ୍ ବି ନୁହେଁ, ରାଇଟ୍? ତାହେଲେ ହେବ କ'ଣ? କମ୍ପ୍ଲେକ୍ସ। ଆଉ I ask for ଆଉ ଗୋଟେ କ୍ଲଜ୍, ରାଇଟ୍ ମାନେ? ତାହେଲେ ଇଏ କ'ଣ ହେଲା? ଇଏ ହେଲା କ'ଣ? ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା, ହେଲା ନା? ପୁଣି କହେ ସେମାନେ ଯେଉଁମାନେ ବୁଝିପାରିନ, ହ୍ୱାଟ୍ ଗୋଟେ କଞ୍ଜାକ୍ସନ୍ ତୁମେ। ଆଚ୍ଛା, ତୁମ ମାନେ ମୋର ପ୍ରଶ୍ନ ଆସିବ, ସାର୍, ହ୍ୱାଟ୍ କଞ୍ଜାକ୍ସନ୍ ବୋଲି ଜାଣିଲେ କେମିତି? ଯଦି ମୁଁ ଲେଖିଥାନ୍ତି "What is your name?" ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ କି? "What is your name" ଲେଖିଲେ ଏଇଟା କ'ଣ ସେଣ୍ଟେନ୍ସ ହେଇଥାନ୍ତା କି? ନା, ହୋଇନଥାନ୍ତା। କାହିଁକି? ଏଠି ହ୍ୱାଟ୍ ପରେ ମୁଁ "What is your name" ଲେଖିଥିଲି ନା, ଏ ସାହାଯ୍ୟକାରୀ କ୍ରିୟା ଆସିଛି। ଯଦି କଞ୍ଜାକ୍ସନ୍ ପରେ ଏଟା WH ୱାର୍ଡ଼ଟାରେ ତାପରେ ସାହାଯ୍ୟକାରୀ କ୍ରିୟା ନାହିଁ, ଦେଖ ଏଠାରେ ସାହାଯ୍ୟକାରୀ କ୍ରିୟା ଅଛି ନାହିଁ, ୟାର ଅର୍ଥ ଇଏ କଞ୍ଜାକ୍ସନ୍ର ଅଛି। ଅନୁରୂପ ଭାବରେ ଏଠି ଗୋଟେ ଆମେ ଦେଖିଥିଲେ, ଏଠାରେ WH ପରେ ସାହାଯ୍ୟକାରୀ କ୍ରିୟା ଅଛି ନାହିଁ। What is you ବା what are you ଲେଖା ହେଇନି ନାଇଁ, what are you ହେବା କଥା ଲେଖା ଅଛି, ଲେଖା ହେଇନି, ତାହେଲେ କଞ୍ଜାକ୍ସନ୍ର ଅଛି। ତାହେଲେ ଡେଫିନେଟଲି ଇଏ କଞ୍ଜାକ୍ସନ୍ର ଅଛି, ଏଣ୍ଡ ବାଟ୍ ଅର୍ ତ ନୁହେଁ, ତାହେଲେ ଇଏ କମ୍ପାଉଣ୍ଡ ନୁହେଁ। କ'ଣ ଛୁଆମାନେ? କମ୍ପାଉଣ୍ଡ ଏହା ନୁହେଁ, ସିମ୍ପଲ୍ ବି ଏହା ନୁହେଁ। କାହିଁକି? କଞ୍ଜାକ୍ସନ୍ ହ୍ୱାଟ୍ ଆସିସାରିଛି, ସିମ୍ପଲ୍ ବି ନୁହେଁ, ରାଇଟ୍ ମାନେ? କମ୍ପାଉଣ୍ଡ ନୁହେଁ, ସିମ୍ପଲ୍ ନୁହେଁ, ଆଉ କ'ଣ ଅଟେ? କମ୍ପ୍ଲେକ୍ସ ଅଟେ। ତାହେଲେ ଏଠାରେ ମୁଁ କ'ଣ ଲେଖିବି? କମ୍ପ୍ଲେକ୍ସ। ହେଲା ଛୁଆମାନେ? ବନେଇଦେବା। ଆଗରେ ଏଟାକୁ ମୁଁ ଇଏ କରିଦିଏ। ଏଟା ଏଇ ହ୍ୱାଟ୍ ପାଇଁ ଇଏ ତୁମର ଏଠି ଇଏ କମ୍ପ୍ଲେକ୍ସ ହେଲା, ଏଟା ବନେଇ ଦିଏ। ତାହେଲେ ଇଏ ଛୁଆମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। କାହା ପାଇଁ ହେଲା ରେ? ତୁମମାନେ କହ ସାର୍, ଏ ହ୍ୱାଟ୍ ପାଇଁ ହୋଇଛି, ଇଏ ହ୍ୱାଟ୍ ପାଇଁ ଇଏ ହେଲା, ହେଲା ନା? ବୁଝିଯାଉଛ ମାନେ? ବୁଝିଯାଉଥିଲେ ଭିଡ଼ିଓ ଲାଇକ୍ କରିଦିଅ ଛୁଆମାନେ, ଆଉ ସେୟାର କରିଦିଅ। ବୁଝିପାରୁନ ଡିସଲାଇକ୍ କରିଦିଅ।
ତାହେଲେ ମୁଁ କମ୍ ସେ କମ୍ ଜାଣିପାରିବି ଯେ କେତେ ପିଲା ବୁଝିପାରିଲେ, କେତେ ପିଲା ଡିସଲାଇକ୍ କଲେ, ଜାଣିଯିବ ମାନେ ବୁଝିପାରିଲେନି। ନେକ୍ସଟ ବାକ୍ୟ ଯିବା ଛୁଆମାନେ, ପଢ଼ିବା। ପୁଣି ବାକ୍ୟ ଅଛି ଏଠାରେ, ସେଣ୍ଟେନ୍ସ ବହୁତ ଅଛି, ହେଲା ନା? ଏଇ ବାକ୍ୟ ଗୁଡ଼ାକ ଦେଖିବା। I know you. ଏବେ ନେକ୍ସଟ ସେଣ୍ଟେନ୍ସ କହୁଛି ଛୁଆମାନେ। ସେଣ୍ଟେନ୍ସରେ କ'ଣ ରହିଛି ଛୁଆମାନେ? I know you are interactive and did not listen to me. ଆଉ ମୋତେ ଶୁଣ ନାହିଁ। You are inattentive and did not listen to me. ତୁମେ ଇନ୍ଆଟେଣ୍ଟିଭ୍ ଅଟ, ତୁମର ଧ୍ୟାନ ନାହିଁ କି ମୋତେ ଶୁଣ ନାହିଁ ତୁମେ। ଏବେ ଛୁଆମାନେ କହିବ, ଇଏ କ'ଣ ସେଣ୍ଟେନ୍ସ ହେବ? ସିମ୍ପଲ୍ ହେବ ନା କମ୍ପାଉଣ୍ଡ ହେବ ନା କମ୍ପ୍ଲେକ୍ସ ହେବ, କ'ଣ ହେବ? ସିମ୍ପଲ୍ ହେବ ନା କମ୍ପାଉଣ୍ଡ ହେବ ନା କମ୍ପ୍ଲେକ୍ସ ହେବ, ଡିପେଣ୍ଡ କରିବ ଛୁଆମାନେ। ଏଠାରେ ଦେଖ, କଞ୍ଜାକ୍ସନ୍କୁ ଯିବା, ପୁରା ବାକ୍ୟ ପଢ଼ିବା। ଦେଖ, I subject ହେଲା, I know you are inattentive, ସବୁ ଇଣ୍ଟରାକ୍ଟ ପଢ଼ୁଥିଲି। ଏଣ୍ଡ ହେଲା ତୁମର କଞ୍ଜାକ୍ସନ୍। ଇଏ ଡିସାଇଡ଼୍ କରିଦେଲା, ଇଏ ହିଁ ଡିସାଇଡ଼୍ କରିଦେଲା ସେଣ୍ଟେନ୍ସଟା କ'ଣ ହେବ। Did not listen to me ଆଉ ଗୋଟେ ବାକ୍ୟ, ରାଇଟ୍? ଏଣ୍ଡ ଆସିଲେ ମୁଁ କ'ଣ କହିଛି ଛୁଆମାନେ? ଏଣ୍ଡ ବଟ୍ ଅର୍ ଆସିଲେ ଇଏ ହେବ କମ୍ପାଉଣ୍ଡ ସେଣ୍ଟେନ୍ସ। ସୋ ଏଇଟା କ'ଣ ହେବ ଛୁଆମାନେ? ଏବେ ଇଏ ହେବ କମ୍ପାଉଣ୍ଡ ସେଣ୍ଟେନ୍ସ। ତାହେଲେ ମୁଁ ଏଠି ଆରାମସେ କମ୍ପାଉଣ୍ଡ କହିଦେଲି। ତୁମେ କହିବ, ସାର୍, ସିମ୍ପଲ୍ କାହିଁକି ହେଲା ନାହିଁ? କାହିଁକି କଞ୍ଜାକ୍ସନ୍ ଆସିଲା। ସିମ୍ପଲ୍ ସେଣ୍ଟେନ୍ସରେ କୌଣସି କଞ୍ଜାକ୍ସନ୍ ଆସିବ ନାହିଁ। ଟ୍ରିକ୍ରେ କହୁଛି ଛୁଆମାନେ, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସରେ ହିଁ କଞ୍ଜାକ୍ସନ୍ ଆସେ। କମ୍ପାଉଣ୍ଡ କଞ୍ଜାକ୍ସନ୍ ତ ଲିମିଟେଡ଼। ଯେପରି ତୁମେ କମ୍ପାଉଣ୍ଡ ଆସିବ ହେଲେ ଏଣ୍ଡ ବାଟ୍ ଅର୍ ଆସିବ, କମ୍ପାଉଣ୍ଡ ହେଇଯିବ। ରିଲେଟିଭ୍ କ୍ଲଜ୍ ଗୁଡ଼ାକ କମ୍ପାଉଣ୍ଡ ହେଇଯିବ। ରିଲେଟିଭ୍ କ୍ଲଜ୍ ମାନେ ଯେ କି ମୁଁ ଏଠାରେ ଲେଖିଛି ମାନେ ଏ ଯେ ହୁ, ହୁମ୍, ହୁଜ୍ ଏଗୁଡ଼ା ରହିବ, ନହେଲେ ନାଇଦର, ଆଇଦର ଏଗୁଡ଼ା ବି ରହିବ, ହେଲେ not only but also both and ଏଗା ରହିବ, ରାଇଟ୍ ମାନେ? ଏଗା ହେଲେ ତୁମର କମ୍ପାଉଣ୍ଡ ହେବ। ଏଠି ଏଣ୍ଡ ଅଛି, ୟାର ତ ଏହା ହେଲା, ଇଏ ତ କମ୍ପାଉଣ୍ଡ ହେଲା। ସିମ୍ପଲ୍ ବି ହେବ ନାହିଁ, କାହିଁକି? କଞ୍ଜାକ୍ସନ୍ ଆସିଯାଇଛି। You have already given the conjunction. Therefore, this sentence will not be simple sentence. It will be compound sentence because for the availability of the and given here, children. It is not complex sentence because and is given, and is a compound conjunction. Okay? So this is a compound sentence. Let me write it. ତେଣୁ ଏହା ଗୋଟିଏ କମ୍ପାଉଣ୍ଡ ସେଣ୍ଟେନ୍ସ ହୋଇଗଲା। କାହିଁକି ଛୁଆମାନେ? ତୁମମାନେ କହିବ, ସାର୍, ଏଇ ଇଏ ପାଇଁ ଇଏ କମ୍ପାଉଣ୍ଡ ହେଲା। କାହା ପାଇଁ? ଏଣ୍ଡ ପାଇଁ। ଇଏ କଞ୍ଜାକ୍ସନ୍। ହାତରେ ଲେଖିବା, ବଙ୍କା ବଙ୍କା ହେଇଗଲା ଛୁଆମାନେ। ଓ ପୁଣି ବଙ୍କା ବଙ୍କା ଥାଉ। ଇଏ ଏଣ୍ଡ ପାଇଁ କମ୍ପାଉଣ୍ଡ ହେଲା ଛୁଆମାନେ। ଆଶା କରୁଛ ମାନେ ବୁଝିପାରୁଛ। ନେକ୍ସଟ ବାକ୍ୟ ଦେଖ। Don't be inattentive. ଇନ୍ଆଟେଣ୍ଟିଭ୍ ତ ହୁଅ ନାହିଁ, ଅନ୍ୟମନସ୍କ ହଁ ହୁଅ ନାହିଁ। ଇନ୍ the class, ଏଇ ବାକ୍ୟକୁ ଦେଖିବା। Don't be inattentive in the class. କ୍ଲାସ୍ରେ ଅନ୍ୟମନସ୍କ ହୁଅ ନାହିଁ। ପୁରା ବଢ଼ିଆ ପରାମର୍ଶ। ଏବେ ତୁମେ କହିବ, ସାର୍, ଇଏ ଏ ସେଣ୍ଟେନ୍ସଟା ସିମ୍ପଲ୍ ହେବ ନା କମ୍ପାଉଣ୍ଡ ହେବ ନା କମ୍ପ୍ଲେକ୍ସ ହେବ, ଆମେ କେମିତି ଜାଣିବୁ? ଆମେ ତୁମେ ହେଲା ସେମାନେ କେମିତି ଜାଣିବ? ଜାଣିବା ପାଇଁ କଞ୍ଜାକ୍ସନ୍କୁ ଦେଖ ଛୁଆମାନେ, ବାକ୍ୟରେ ଦେଖ ଭଲ କରି। Don't be inattentive, କେଉଁ ଜାଗାରେ ବି କଞ୍ଜାକ୍ସନ୍ ଅଛି? ନାଇଁ। ତୁମମାନେ କହିବ, ସାର୍, ଆମେ ତ ଜାଣିପାରୁନୁ କିଏ କଞ୍ଜାକ୍ସନ୍। ମୁଁ କହିଥିଲି ନା, ଏଣ୍ଡ, ବଟ୍, ଅର୍ ଏମାନଙ୍କ ମଧ୍ୟରେ କେଉଁଠି ଅଛି? ନାହିଁ ଛୁଆ, ନାହିଁ ଅଛି ନାହିଁ। If, after, before ଏଗା ନାହିଁ। ଇଏ କମ୍ପ୍ଲେକ୍ସ କଞ୍ଜାକ୍ସନ୍ ବି ନାହିଁ। If, after, before, unless ଏଗା ସବୁ ଅଛି ନାହିଁ। କଞ୍ଜାକ୍ସନ୍ ହିଁ ନାହିଁ, ତାହେଲେ ସିମ୍ପଲ୍। କଞ୍ଜାକ୍ସନ୍ ନାହିଁ ଛୁଆମାନେ, that means the sentence is simple. If you don't have availability, if you are not blessed with the conjunction, that means what? That means that a clause is that sentence is simple sentence, because a simple sentence having one clause. A simple sentence has always one clause. So this one will be your simple sentence. So I will write first time I have got a simple sentence. Right? And simple sentence will be written as according to the instruction given. So S will be written here. So let me write S here. ତାହେଲେ ସିମ୍ପଲ୍ ଛୁଆ ହେଇଗଲା। ତାହେଲେ ମୁଁ ଏଠାରେ ଏସ୍ ଲେଖିଦେବି, ସିମ୍ପଲ୍ ସେଣ୍ଟେନ୍ସ ଏସ୍। ଆଚ୍ଛା, ଏଇଗୁଡ଼ା ସିମ୍ପଲ୍ କମ୍ପାଉଣ୍ଡ ନ ଲେଖିଲେ ବି ଚାଲିବ। ଖାଲି ଏସ୍ ଲେଖିପାରିବ, ଡି ଲେଖିବ। କମ୍ପାଉଣ୍ଡ ହେଲେ ଡି ଲେଖିଦେବ, ଆଉ ସିମ୍ପଲ୍ ହେଲେ ଏସ୍ ଲେଖିବ, ଆଉ କମ୍ପ୍ଲେକ୍ସ ହେଲେ ଏକ୍ସ ଲେଖିବ। ଲେଖିଲେ ବି ଚାଲିବ। ଆଉ ଏମିତି ଲେଖିବ ହେଲେ ବି ମୁଁ ବୁଝେଇବା ପାଇଁ ଏହା ଲେଖିଛି। ନେକ୍ସଟ ବାକ୍ୟ ପଢ଼ିବା ଆଉ ବୁଝିବା, ଦେଖିବା ଇଏ କେତେ କଷ୍ଟକର ଅଟେ ନା ସହଜ ଅଟେ। ତାହେଲେ ନେକ୍ସଟ ବାକ୍ୟ ଦେଖିବା। ଏଠି କଞ୍ଜାକ୍ସନ୍ ନାହିଁ, ତୁଇ କହିବା ଦରକାର ନା ୱେଟ୍ not, want not. ଇଏ ବାକ୍ୟ ଦେଖିବା, ୱେଟ୍ not, Want not. ହେଲେ କମା ଅଛି ଦେଖ, କମା ଆସିଗଲା ମାନେ ଛୁଆମାନେ କମ୍ପାଉଣ୍ଡ ହେଲା ନା? ତାହେଲେ ଇଏ ମୁଁ କହିବି ଏଠି ଏବେ କମ୍ପାଉଣ୍ଡ, ୱିଦାଉଟ୍ କଞ୍ଜାକ୍ସନ୍ କମ୍ପାଉଣ୍ଡ ହେବ। କାହିଁକି? ଏଠି waste not and want not, ତାହେଲେ ଖର୍ଚ୍ଚ ବି କରୁନି, ଚାହାଁ ବି ନାହିଁ, ଚେଷ୍ଟା ବି କରୁନି, ଚାହାଁ ବି ନାହିଁ, ହେଲା ନା? ତାହେଲେ ମୁଁ ଏଠି ଏଣ୍ଡ ଗୋଟେ ଲଗେଇ ପାରିଥାନ୍ତି ନା? ଆଉ ଯଦି ମୁଁ ଏଣ୍ଡ ଏଠାରେ ଲଗେଇ ପାରିଥାନ୍ତି, ଏଣ୍ଡ ଗୋଟେ କ'ଣ କମ୍ପାଉଣ୍ଡର କଞ୍ଜାକ୍ସନ୍ ଆସୁଛି, ତାହେଲେ compound sentence, right? Let me write. ଆଉ ଏହାକୁ ମୁଁ କେମିତି ଡିସାଇଡ଼୍ କଲି ମାନେ ଏଠାରୁ ମୁଁ ଏଇ ଯେ କମାରୁ ମୁଁ ଡିସାଇଡ଼୍ କରିଦେଲି ଇଏ ତ କମ୍ପାଉଣ୍ଡ ହିଁ ହବ। ବ୍ରେକିଂ ନ୍ୟୁଜ୍ ମୁଁ ରଖିଥା, ମଜା କରୁଛି ମାନେ କମା ଅଛି ମାନେ ଇଏ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ହେଲା ଛୁଆମାନେ, ଇଏ ଚାଲିଗଲା। ଆଉ କିଛି ଅଛି, ଏଗୁଡ଼ାକ ବି ଦେଖିବା ଆଉ ଏଗୁଡ଼ାକୁ ବୁଝିବାକୁ ଚେଷ୍ଟା କରିବା। ହେଲା ମାନେ ଚલો ନେକ୍ସଟ ବାକ୍ୟ ଦେଖ। It is true that, ଏହା ସତ ଯେ, it is true that he cheated in the examination. ଏହା ସତ ଯେ ସେ ପରୀକ୍ଷାରେ ଚିଟିଂ କରିଥିଲା। ଛୁଆମାନେ, ବାକ୍ୟଟାକୁ ଦେଖ ଆଉ କ'ଣ ଯାସନ୍ ଦେଖ, ହେଲା ନା? ଡେଫିନେଟଲି ଇଏ ତୁମର କିଏ sentence? It is true, ଏ ଇଏ ଦାଟ୍ ଆସିଲା, ଦ୍ୟାଟ୍ ହେଲା ତୁମର କଞ୍ଜାକ୍ସନ୍, that definitely conjunction ଆସିଲା, ରାଇଟ୍? ଏବେ ନେକ୍ସଟକୁ ଚାଲି ଆସ। He cheated in the examination, ୟାକୁ ଦେଖ। He cheated in the examination, ଇଏ କ'ଣ? ଇଏ ପରବର୍ତ୍ତୀ ଇଏ କ୍ଲୋଜ୍ଟା ଗୋଟେ ହେଲା ନା? ଏବେ ଦେଖ ମାନେ ଏଠି ଦାଟ୍ ଆସିଲା ନା? ଇଏ ତ ଏପୋଜିସନ୍ ଟୁ ନାଉନ୍ ଆସିଗଲା, ନାଉନ୍ କ୍ଲୋଜ୍ ଆସିଲା। ତାହେଲେ ହେଲା it is true that, ତାହେଲେ ଏବେ ଦ୍ୟାଟ୍ ଆସିଗଲା ଏଠି ଦେଖ, ହେଲା ନା? It is true that, ତାହେଲେ ଇଏ କମ୍ପାଉଣ୍ଡ ହେବନି, ଇଏ କମ୍ପାଉଣ୍ଡ ହେବ ନାହିଁ। କାହିଁକି? ଏଣ୍ଡ ବାଟ୍ ଅର୍ ତ ଆସିଲାଣି, କିନ୍ତୁ ମୁଁ ଏଠି ଲେଖିଥିଲି ଦାଟ୍ କମ୍ପାଉଣ୍ଡରେ ବି ଆସିପାରିବ, କିନ୍ତୁ ଇଏ ସେଣ୍ଟେନ୍ସ କମ୍ପ୍ଲିଟ୍ ହେବ ନାହିଁ। It is true that, ଏହା ସତ। ଏବେ ମନେ ପ୍ରଶ୍ନ, ଇଏ କ'ଣ ସତ? ପୁରା କମ୍ପ୍ଲିଟ୍ ହେଉ ନାହିଁ। ଦେଖ ମାନେ ଏହାର ଅର୍ଥ ଏହା ହେଲା ଏ ସେଣ୍ଟେନ୍ସଟା କମ୍ପ୍ଲେକ୍ସ ହେବାକୁ ଯାଉଛି। କାହିଁକି ଛୁଆମାନେ? ଏ ଦାଟ୍ ପାଇଁ ତୁମର ଇଏ କ'ଣ ହେବ? କମ୍ପ୍ଲେକ୍ସ ହେବ। ବୁଝିହେଲା ନା ଛୁଆମାନେ? ଇଏ ନାଉନ୍ କ୍ଲୋଜ୍ ଆସୁଛି, ନାଉନ୍ କ୍ଲୋଜ୍ ଗୁଡ଼ାକ ସବୁ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଆଡ଼ଭର୍ବ କ୍ଲୋଜ୍ ଗୁଡ଼ାକ ସବୁ କମ୍ପ୍ଲେକ୍ସ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା ତୁମର ରିଲେଟିଭ୍ କ୍ଲୋଜ୍। ହେଲା ଛୁଆମାନେ, ଲେଖିବା। ଏଠାରେ ମୁଁ ଛୁଆମାନେ ଲେଖିଦେଲି କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଉ ଏକ୍ସ ଲେଖିଦେଲି। ବୁଝିହେଲା ନା? ଏବେ ଏ କାହା ପାଇଁ ହେଲା? ୟା ପାଇଁ, ଦାଟ୍ ପାଇଁ ହେଲା। ମୁଁ ଏଟାକୁ ଏଠି ଇଏ କରିଦିଏ, ତାହେଲେ ତୁମେମାନେ ଜାଣିପାରିବ କଞ୍ଜାକ୍ସନ୍ ଇୟା ପାଇଁ ହେଲା। ଗ୍ରାଚ ମାନେ ବୁଝି ଯାଉଛି, ହେଲା ନା? ନେକ୍ସଟ ଯିବା ଆଉ ୟାକୁ ବି ବୁଝିବା ଛୁଆମାନେ, ହେଲା। ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ନେକ୍ସଟ ସେଣ୍ଟେନ୍ସ ରହିଛି I am sorry. କହୁଛି କ'ଣ? ମୁଁ ତ ଦୁଃଖିତ। କ'ଣ ଅଛି? I am sorry that he has been disturbed. ମୁଁ ଦୁଃଖିତ ଯେ ସେ ବିଚଳିତ ହେଲେ ବା ତାକୁ ଡିଷ୍ଟର୍ବ କରାହେଲା। ଏଠି ମୁଁ ପୁରା କହିନ ଛୁଆମାନେ, ପୁରା କଞ୍ଜାକ୍ସନ୍କୁ ଚାଲ ଛୁଆମାନେ, କଞ୍ଜାକ୍ସନ୍କୁ ଚାଲ। ଆଉ କଞ୍ଜାକ୍ସନ୍ କିଏ ଦେଖିବା ହେଲେ ଇଏ ଦେଖ, I am sorry, ଇଏ ହେଲା that, that ହେଲା କଞ୍ଜାକ୍ସନ୍। ଇଏ ତୁମର ଏଠାରେ କଞ୍ଜାକ୍ସନ୍ ଆସିଗଲା। ୟାର ତ କ'ଣ ହେଲା ଛୁଆମାନେ? ୟାର ତ ହି ହେଜ୍ ବିନ୍ ତୁମର SC ରୂପରେ ଅଛି, ସବଅର୍ଡିନେଟ୍ କ୍ଲଜ୍। ପୁଣି ଦ୍ୟାଟ୍ ଆସିଗଲା, ଦ୍ୟାଟ୍ ଆସିଗଲା, ତାହେଲେ ଇଏ କ'ଣ ହେଲା ଛୁଆମାନେ? କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପାଉଣ୍ଡ ତ ହେବ ନାହିଁ, କାହିଁକି ବାକ୍ୟ କମ୍ପ୍ଲିଟ୍ କରୁ ନାହିଁ। It is sorry that, ଏମିତି ଟ୍ରୁ that ଯେମିତିକା, it is sorry that ସେରକମ ଏପୋଜିସନ୍ ଟୁ ନାଉନ୍। ତାହେଲେ ଇଏ କ'ଣ ହେବ ଛୁଆମାନେ? ମୁଁ ଲେଖିବି ଏଠାରେ କମ୍ପ୍ଲେକ୍ସ ଲେଖିବି, ସେଟା ହିଁ ଲେଖିବି ଛୁଆମାନେ, ବୁଝିଯାଉଛି? ଲେଖିବା। ଇଏ ଦେଖ ଛୁଆମାନେ, ମୁଁ ଏଠାରେ କମ୍ପ୍ଲେକ୍ସ ଲେଖିଥିଲି। କାହିଁକି କମ୍ପ୍ଲେକ୍ସ? ଏହା ପାଇଁ ଛୁଆମାନେ, ଇଏ ଦ୍ୟାଟ୍ ପାଇଁ ମୁଁ ଏହାକୁ କମ୍ପ୍ଲେକ୍ସ ଲେଖିଦେଲି। ହେଲା ଛୁଆମାନେ? ତାହେଲେ ମୁଁ ଏ କଞ୍ଜାକ୍ସନ୍ରୁ ଏପଟେ ଟାଣିଦିଅ, ହେଲା ନା? ଇଏ ଏଥିପାଇଁ ଇଏ କମ୍ପ୍ଲେକ୍ସ ହେଇଗଲା, ସରି ଏକ୍ସ। ନେକ୍ସଟ ବାକ୍ୟ ପଢ଼ିବା ଆଉ ବୁଝିବା। ନେକ୍ସଟ ସେଣ୍ଟେନ୍ସ ହେଲା ଏହା, the man you saw through the window has gone. ଯେଉଁ ଲୋକଟା ତୁମେ ୱିଣ୍ଡୋ ଦେଇକି ଦେଖିଥିଲ, ଝରକା ଦେଖିଥିଲ, ସେ ତ ଚାଲିଗଲେ। ଇଏ ବାକ୍ୟ କ'ଣ ହେବ?
ଇଏ ବାକ୍ୟ ଛୁଆମାନେ ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। କାହିଁକି ରିଲେଟିଭ୍ କ୍ଲଜ୍ ଆସିଲା? କାହିଁକି ଛୁଆମାନେ ଦେଖ, ମୁଁ ବୁଝାଉଛି କେମିତିକା। ଦି ମ୍ୟାନ୍ you ସ ମାନେ the man whom you saw, ଏଠି ମୁଁ ହୁମ୍ ଲେଖିପାରିଥାନି କିଛି ମାନେ ଏଠାରେ ଦି ମ୍ୟାନ୍, ଏଠି ଦି ମ୍ୟାନ୍ ଆସିଲା ନା, ଏଠି ଅଛି the man whom you saw, ଯାହାକୁ ତମେ ଦେଖିଥିଲ ସେ ଚାଲିଗଲେ। କି ସେଣ୍ଟେନ୍ସ? ହୁ ହୁମ୍ ହେଲେ ମୁଁ କ'ଣ କୁହେ ମାନେ ଏଠାରେ ଲେଖିଛି ନା ମୁଁ, ଏ ଦେଖ, ହୁ ବା ହୁମ୍ ଆସିଲା ମାନେ ରିଲେଟିଭ୍ କ୍ଲଜ୍ ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ, ରାଇଟ୍ ଛୁଆମାନେ? ଏହାର ଅର୍ଥ ଏହା ହେଲା ଛୁଆମାନେ, ଏଠି ମୁଁ କମା ଦେଇଦିଏ, ବାକ୍ୟଟା ଲେଖିଦିଏ ତୁମକୁ। ଏଠି ଦି ମ୍ୟାନ୍ ପ୍ରଥମ ବାକ୍ୟର କର୍ତ୍ତା, ଏଇ ଜାଗାରେ ତୁମର କଞ୍ଜାକ୍ସନ୍ ଆସିପାରିଥାନ୍ତା, ଆସିଥାନ୍ତା, ସେଠି ଲେଖା ହେଇନି, ହେଲା ନା? ଆଚ୍ଛା, you saw through the window, ଇଏ ତୁମର ଦ୍ୱିତୀୟ ବାକ୍ୟର ମାନେ P2 ପ୍ରେଡିକେଟ୍। ପ୍ରଥମ ବାକ୍ୟର ଅବଶିଷ୍ଟାଂଶ ହେଲା ଇଏ ହେଜ୍ ଗନ୍, ହେଲା ନା? ଇଏ ତୁମର ପ୍ରଥମ ବାକ୍ୟର ଅବଶିଷ୍ଟାଂଶ। ତାହେଲେ ଯଦି ଏଠି ହୁମ୍ ଆସିପାରିଥାନ୍ତା, ତାହେଲେ ଇଏ ରିଲେଟିଭ୍ କ୍ଲଜ୍ ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ, ରାଇଟ୍ ମାନେ? ମୁଁ ଲେଖିବି ଏଠାରେ କମ୍ପାଉଣ୍ଡ ସେଣ୍ଟେନ୍ସ। ମୁଁ ଏଠାରେ କମ୍ପାଉଣ୍ଡ ଲେଖିଦେଲି। କାହା ପାଇଁ ଛୁଆ ହେଲା କମ୍ପାଉଣ୍ଡ? କାହିଁକି ଇଏ କଞ୍ଜାକ୍ସନ୍ ଏଠି ଯଦି ଆସିଥାନ୍ତା, ତାହେଲେ ସେ ହୋଇଥାନ୍ତା କ'ଣ ପାଇଁ ଛୁଆମାନେ? ଇଏ ପାଇଁ। ଯଦି କମ୍ପାଉଣ୍ଡ ଆସିଥାନ୍ତା, ତାହେଲେ ହୁମ୍ ହେଇଥାନ୍ତା ବା ହୁ ହୋଇଥାନ୍ତା, ସେଥିପାଇଁ। ବୁଝିଲା ଛୁଆମାନେ? ନେକ୍ସଟ ବାକ୍ୟକୁ ଦେଖିବା, ବୁଝିବା ଛୁଆମାନେ। I met him, ମୁଁ ତାଙ୍କୁ ଦେଖା କରିଦେଲି। As I was leaving the house, ଯେମିତି ମୁଁ ଘରୁ ଜଷ୍ଟ ଲିଭିଂ, ଘରୁ ବାହାରୁଥିଲି, ତାକୁ ମୁଁ ଦେଖା କରିଦେଲି। ଇଏ ସେଣ୍ଟେନ୍ସ କ'ଣ ହେବ? ସିମ୍ପଲ୍ ହେବ, କମ୍ପାଉଣ୍ଡ ହେବ, କମ୍ପ୍ଲେକ୍ସ ହେବ, କ'ଣ ହେବ? ପୁଣି ମୁଁ କହିଥିଲି ଛୁଆମାନେ, ସିଧା ଆମେ କଞ୍ଜାକ୍ସନ୍କୁ ଯିବା, ବାକ୍ୟ ଦେଖିବା। ଆଇ ତ ତୁମର ଏଠି ସବଜେକ୍ଟ ଅଛି, ମେଟ୍ ହିମ୍ ଏତିକିଟା ଗୋଟେ କ୍ଲୋଜ୍ ଆସିଲା, ଯିଏକି ତୁମର ମେନ୍ କ୍ଲୋଜ୍ ହେବ। ଇଏ ଆଜ୍ ହେଲା ତୁମର ଏଠି କଞ୍ଜାକ୍ସନ୍, ରାଇଟ୍ ଛୁଆମାନେ? I was leaving house, ଇଏ ତୁମର ହେଇଗଲା କ'ଣ? SC ହେଲା। ଆଚ୍ଛା, କଞ୍ଜାକ୍ସନ୍କୁ ଦେଖ ତୁମେ। ଆଜ୍ ଗୋଟେ ଏମିତି କଞ୍ଜାକ୍ସନ୍, ଏହା ପୂର୍ବରୁ କମା ନାହିଁ, ତାହେଲେ ଇଏ କମ୍ପାଉଣ୍ଡ ହେବ ନାହିଁ, ଇଏ ଆଡ଼ଭାର୍ବ କ୍ଲୋଜ୍ ହେବ। ଆଜ୍ ଆସିଲା ମାନେ ହେଲା ଯେ ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ଆଜ୍ ମାନେ ଆଡ଼ଭାର୍ବ କ୍ଲଜ୍, if ମାନେ ଆଡ଼ଭାର୍ବ କ୍ଲଜ୍। କାହିଁକି ଆଜ୍ ମାନେ ଯେହେତୁ ଦୁଇଟା କାମ ମଧ୍ୟରେ ତୁଳନା ହେବ, ତାହେଲେ ଇଏ ହେଲା କ'ଣ? ଆଡ଼ଭାର୍ବ କ୍ଲଜ୍ ବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାହେଲେ ଏଠି ମୁଁ କ'ଣ ଲେଖୁଛି ମାନେ ଏଠାରେ ମୁଁ ଲେଖିବି କମ୍ପ୍ଲେକ୍ସ ସେଣ୍ଟେନ୍ସ ଆଉ ଏକ୍ସ ଲେଖିଦେବା, ହେଲା ଛୁଆମାନେ? ଇଏ ଦେଖ ତୁମର ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ମୁଁ ଏଠାରେ ଲେଖିଦେଲି। ଏବେ କ'ଣ ହେଲା ତାହେଲେ? ଇଏ ଆଜିକେ ଏଠି ୟା ପାଇଁ ହେଇଛି, ମୁଁ ଏହା ଲେଖିବି। ତାହେଲେ ଇଏ ସି ୟା ପାଇଁ ହେଇଛି, ହେଲା ନା ଛୁଆମାନେ? ଚଲ, ନେକ୍ସଟ ବାକ୍ୟକୁ ଦେଖିବା ଆଉ ବୁଝିବା। ଇଏ ହେଲା ତୁମର ସେ ନେକ୍ସଟ ସେଣ୍ଟେନ୍ସ। ଇଏ ଛୁଆମାନେ ଦେଖିପାରୁଛ କ'ଣ କୁହାଯାଇଛି? They answered the letter than I had hoped. They, sorry, answer the better, they answer better than I hoped. ଇଏ ତ କମ୍ପାରେଟିଭ୍ ଜନ୍ ଆସିଯାଉଛି ଆଡ଼ଭାର୍ବ କ୍ଲଜର, ହେଲା ନା? ଚାଲି ଆସ ଛୁଆମାନେ, କଞ୍ଜାକ୍ସନ୍କୁ ଦେଖିବା। ମୁଁ କହିଥିଲି ପୁରା ବାକ୍ୟଟା ଦେଖିବା ଆଉ କଞ୍ଜାକ୍ସନ୍ ଦେଖିବା। ଯଦି ଏମିତିକା ମୁଁ ବୁଝେଇ ଦିଏ ତୁମକୁ, ତାହେଲେ ଇଏ ଦେ ତୁମର ସବଜେକ୍ଟ ଡେଫିନେଟଲି, ଆନ୍ସର୍ ତୁମର ଭର୍ବ ଆସିଲା ଡେଫିନେଟଲି, ଇଏ ବେଟର ତୁମର ଡିଗ୍ରୀ ଆସିଛି, ଇଏ ଦାନ୍ ହେଲା ଏଥିରେ କଞ୍ଜାକ୍ସନ୍, ଇଏ ହେଲା ତୁମର କଞ୍ଜାକ୍ସନ୍। ଦେନ୍ ମାନେ ଦୁଇଟା କାମକୁ ତୁଳନା କରିବ, ହେଲା ନା? କାହା କାହା ମଧ୍ୟ ତୁଳନା ରହିଛି? ଇଏ ତ କମ୍ପ୍ଲେକ୍ସ ଏଣ୍ଡ ବାଟ୍ ଅର୍ ଆସୁନି ନା, ତାହେଲେ ଇଏ ତ ଡେଫିନେଟଲି ଇଏ କମ୍ପାଉଣ୍ଡ ତ ନୁହେଁ, କମ୍ପାଉଣ୍ଡ ତ ନୁହେଁ, କାହିଁକି ଏଠାରେ ଏଣ୍ଡ ବାଟ୍ ଅ ଆସୁନାହିଁ। ତାହେଲେ ଇଏ ଯେ ଦେନ୍ ଯେ ଆସିଲା, ଦେନ୍ ଏଣ୍ଡ କି ନୁହେଁ କି ବଟ୍ ନୁହେଁ କି ଅର୍ ନୁହେଁ, ରାଇଟ୍ ମାନେ? ତାହେଲେ ଇଏ କମ୍ପାଉଣ୍ଡ ନୁହେଁ, ଏଇଟା ତ ଗ୍ୟାରେଣ୍ଟି କମ୍ପାଉଣ୍ଡ ନୁହେଁ। ତାହେଲେ ରାଇଟ୍, କ୍ୟାନସେଲ୍ କର। କଞ୍ଜାକ୍ସନ୍ ଯେହେତୁ ଦାନ୍ ଆସିଗଲା, ତାହେଲେ ସିମ୍ପଲ୍ ବି ନୁହେଁ, ସିମ୍ପଲ୍ ବି ଏହା ନୁହେଁ। କାହିଁକି କଞ୍ଜାକ୍ସନ୍ ଆସିଛି? କଞ୍ଜାକ୍ସନ୍ ଆସିଲେ ସିମ୍ପଲ୍ କେବେ ହେବନି। କଞ୍ଜାକ୍ସନ୍ ଆସିଲେ ଆମେ ସିମ୍ପଲ୍ ହେବ, ନହେଲେ କମ୍ପାଉଣ୍ଡ ହେବ। କମ୍ପାଉଣ୍ଡ ଏଣ୍ଡ ବାଟ୍ ଅର୍ ମଧ୍ୟରୁ ନାହିଁ, ତାହେଲେ କମ୍ପାଉଣ୍ଡ ନୁହେଁ ଇଏ। ଇଏ କମ୍ପାଉଣ୍ଡ ନୁହେଁ, ସିମ୍ପଲ୍ ନୁହେଁ, ତାହେଲେ କ'ଣରେ? ତ ମାନେ କହିବ ସାର୍ କମ୍ପ୍ଲେକ୍ସ ଅଟେ। ତାହେଲେ ମୁଁ ଏଠାରେ ଲେଖିବି କ'ଣ? କମ୍ପ୍ଲେକ୍ସ ଲେଖିବି, ହେଲା ଛୁଆମାନେ? ଆଉ ଏକ୍ସ ଲେଖିବା ଛୁଆମାନେ। ଇଏ ଏଠାରେ ମୁଁ କମ୍ପ୍ଲେକ୍ସ ଲେଖି କାହା ପାଇଁ ହେଲା ଛୁଆମାନେ, ସେଟା ବି ଲେଖିଦିଏ।
ଇଏ ଦେନ୍ ପାଇଁ, ଇଏ ତୁମର ଦେନ୍ ପାଇଁ ଏହା କମ୍ପ୍ଲେକ୍ସ ହେଇଗଲା, ବୁଝିଗଲା? ନେକ୍ସଟକୁ ଦେଖିବାକୁ ପଡ଼ିବା। I am taking an umbrella in case it rains. ଏବେ ଇନ୍ କେସ୍ ମାନେ କ'ଣ? ଇଏ ଏଠି କଞ୍ଜାକ୍ସନ୍ ଆସିଲା, ଇଏ ଇନ୍ କେସ୍। ଏ ଜାଗାରେ ମୁଇଁ ଇଫ୍ ଲେଖିଥାନ୍ତି ପାର୍ତି କି ଯଦି ବର୍ଷା ହେବ ମୁଁ ଅମ୍ବ୍ରେଲା ନେବି, ଯଦି ବର୍ଷା ହୁଏ ମୁଁ ଅମ୍ବ୍ରେଲା ନେବି। ମୁଁ I am taking in case, ଯଦି ବର୍ଷା ହୁଏ I am taking umbrella, ଏଟା ଗୋଟେ କ୍ଲୋଜ୍ ଆସିଲା। ଇଏ ତୁମର ମେନ୍ କ୍ଲୋଜ୍ ଆସିଲା ଏତିକିଟା ପର୍ଯ୍ୟନ୍ତ। ଆଉ ଇଏ ହେଲା ତୁମର SC କହିପାରିବ। ତାହେଲେ କଞ୍ଜାକ୍ସନ୍ ଜାଗାରେ ଏକ ପ୍ରକାର ଇଏ ଆସିଗଲା ଇନ୍ କେସ୍, ରାଇଟ୍? ଗୋଟେ ବାକ୍ୟଟା ନୁହେଁ, ଦୁଇଟା, କାହିଁକି ଦୁଇଟା କ୍ଲୋଜ୍ ଆସୁଛି। ତାହେଲେ ଇଏ କମ୍ପାଉଣ୍ଡ ବି ହେବ ନାହିଁ, କାହିଁକି ଏଣ୍ଡ ବଟ୍ ଅର୍ ନୁହେଁ, ଏଣ୍ଡ ବଟ୍ ଅର୍ ନୁହେଁ, କମ୍ପାଉଣ୍ଡ ନୁହେଁ। କଞ୍ଜାକ୍ସନ୍ ଏକ ପ୍ରକାର ଆସିଯାଇଛି, ତାହେଲେ ୟାର ତ କ'ଣ ହେଲା? ୟାର ତ ଇଏ ସିମ୍ପଲ୍ ବି ନୁହେଁ, ତାହେଲେ ଇଏ କମ୍ପାଉଣ୍ଡ ବି ନୁହେଁ, କାହିଁକି and but or, not only but also either ମଧ୍ୟରେ ନଥିଲା। କଞ୍ଜାକ୍ସନ୍ ଆସିଛି ମାନେ ଇଏ ସିମ୍ପଲ୍ ବି ନୁହେଁ, ତାହେଲେ ଇଏ କମ୍ପାଉଣ୍ଡ ନୁହେଁ, ସିମ୍ପଲ୍ ନୁହେଁ, ତାହେଲେ ଅଟେ କ'ଣ? କମ୍ପ୍ଲେକ୍ସ। କ'ଣ ହେବ ମାନେ? ଏଟା କ'ଣ ଲେଖା? କମ୍ପ୍ଲେକ୍ସ। ତାହେଲେ ଇଏ କ'ଣ ହେଲା ମାନେ? ଇଏ ହେଲା କମ୍ପ୍ଲେକ୍ସ। ନେକ୍ସଟ ବାକ୍ୟ ଦେଖିବା ମାନେ, the memory of what the teacher had said still burn within him. The memory of what the teacher had said, ସେଇ ସ୍ମୃତିଟା ଯାହାକି ଶିକ୍ଷକ କହିଲେ ଏବେ ତା ହୃଦୟରେ ମନରେ ଚଳୁଛି। ହେଲା, ଇଏ ବାକ୍ୟ, ଏଇ ବାକ୍ୟଟା ଦେଖିବା ହେଲେ ଇଏ କ'ଣ ପ୍ରକାର ଅଛି? ଦି ମେମୋରି ଅଫ୍ what, ଏଇଟା କ'ଣ ଆସିଲା? What, ଏଇଟା ଗୋଟେ ଆସିଲା, କଞ୍ଜାକ୍ସନ୍ ଆସିଗଲା। ଦି ଟିଚର ହ୍ୟାଡ୍ ସେଡ୍, ଇଏ ତୁମର SC ଆସିଲା, ଇଏ what ତୁମର ଆସିଲା conjunction. Still burn within him, ଏବେ ବି ଏଟା ଇଏ କର, ଏଠି ଗୋଟେ ବାକ୍ୟ ଆସିଗଲା। ଇଏ ତ କମ୍ପ୍ଲେକ୍ସ ସେଣ୍ଟେନ୍ସ, କାହିଁ ଏଣ୍ଡ ବଟ୍ ଅର୍ ନାହିଁ, ଏଣ୍ଡ ବଟ୍ ଅର୍ ନାହିଁ, ତାହେଲେ ଡେଫିନେଟଲି ଇଏ କମ୍ପାଉଣ୍ଡ ତ ନୁହେଁ। କଞ୍ଜାକ୍ସନ୍ ଆସିଛି ମାନେ ସିମ୍ପଲ୍ ବି ନୁହେଁ, ତାହେଲେ କ'ଣ? କମ୍ପ୍ଲେକ୍ସ। ଦେଖିବା, କମ୍ପ୍ଲେକ୍ସ ହେଲା ଇଏ ବାକ୍ୟ କାହା ପାଇଁ ହେଲା, ଏହା ବି ଲେଖିଦିଅ। ଯେମିତି ଇନ୍ କେସ୍ ପାଇଁ ଇଏ ଆସିଲା ତୁମର କମ୍ପ୍ଲେକ୍ସ, ଆଉ ଏଠି ହ୍ୱାଟ୍ ପାଇଁ ମାନେ କଞ୍ଜାକ୍ସନ୍ ପାଇଁ ଇଏ ଆସିଲା। ହେଲା ଛୁଆମାନେ? ନେକ୍ସଟ ବାକ୍ୟ ଫାଇନାଲି ଫଟାଫଟ ଦେଖିଦେବା। The sun is shining, the day is warm. ହେଲା ଛୁଆମାନେ? ଇଏ ଦେଖ, the sun is shining ଗୋଟେ ବାକ୍ୟ ହେଲା, the day is warm, ଏବେ ଆସିଗଲା ଇଏ ଏଣ୍ଡ, ପୁଣି ଏଠି କମା ବି ଅଛି ନା, କମା ଆସିଗଲା, ଆଉ ଦେଖ ଏଠି ଏଣ୍ଡ, ଇଏ ତୁମର କଞ୍ଜାକ୍ସନ୍ ଆସିଗଲା, ଆଉ ଦି ବର୍ଡସ୍ ଆର୍ ସିଙ୍ଗିଂ ଆଉ ଗୋଟେ ବାକ୍ୟ। ଏଣ୍ଡ ଆସିଲେ କ'ଣ ହେବ? ମୁଁ କହିଥିଲି କମ୍ପାଉଣ୍ଡ ଲେଖିବା। ତାହେଲେ ଇଏ ଛୁଆମାନେ ଦେଖିପାରୁଛ, ମୁଁ ସବୁ ବାକ୍ୟ ବନେଇଦେଲି। ଆଉ ଇଏ କାହା ପାଇଁ କମ୍ପାଉଣ୍ଡ ହେଲା ଛୁଆମାନେ? ଇଏ ପାଇଁ, ଏଣ୍ଡ ପାଇଁ। ଇଏ ଆସିଲା, କାଟିବା, ୟା ପାଇଁ ହେଲା ଛୁଆମାନେ। ଇଏ ତୁମେ ଦେଖିପାରୁଛ ମୋଟାମୋଟି ଭାବରେ ମୁଁ ତୁମକୁ ଆଜି କ'ଣ ଶିଖେଇଲି, ହେଲା ନା? ଏଇଟା ସବୁ ମୁଁ କମ୍ପାଉଣ୍ଡ କମ୍ପ୍ଲେକ୍ସ ଶିଖେଇଲି। ଆଶା କରୁଛ ମାନେ ବୁଝିପାରିଛ। ଆକ୍ଟିଭିଟି ଶିଖିବି ଦେଖିବା, ହେଲା ନା?